ବକେଟରେ ଏବଂ ମାଠିଆରେ ଯେଉଁ ପାଣି ରଖୁଛନ୍ତି, ଅଳ୍ପ ସମୟ ଗଲା ପରେ ସେଇଟା ଲାଲ ହେଇଯାଉଛି। ଆଧୁନିକ ଭାରତବର୍ଷରେ ପିଇବା ପାଣିରେ ବିଷାକ୍ତ ପାଣି ପିଇକି ଲୋକ ମରିବେ କାହିଁକି? ସରକାର ଜବାବଦାୟୀ ନୁହଁ କି? ସରକାର ସମ୍ପୂର୍ଣ୍ଣ ଭାବରେ ଜବାବଦାୟୀ ହେବା କଥା। ଯଦି ଏସେନ୍ସିଆଲ ପାଣି ଟିକେ ଦେଇପାରୁନ, ତୁମେ ବିକଶିତ ଭାରତ ବର୍ଷ କେମିତି କରିବ ଭାଇ? ଉତ୍ସବ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନାଚ, ଗୀତ, ସଙ୍ଗୀତ ଆଦି ସବୁ ଜିନିଷ ପାଇଁ। ସେ ଫିତା କଟା ହେବ, ନେତାମାନେ ଯିବେ, ଉତ୍ସବ ହେବ, ସେଠି କୋଟି କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ଡାଇଭର୍ଟ ହେଉଛି, ଯେଉଁଟାକି ଷ୍ଟେକ୍ ହୋଲ୍ଡର ମାନଙ୍କର, ପ୍ରଭାବିତ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା ଉପରେ ଖର୍ଚ୍ଚ କରାଯିବାର ଉଚିତ। What is ସୁଶାସନ ୟାର? ବିଷାକ୍ତ ମଦ ପିଇକି ଲୋକଙ୍କୁ ମାରୁଛ, ମହିଳାମାନେ ବିଧବା ହେଉଛନ୍ତି, ପିଇବା ପାଣି ବିଷାକ୍ତ ବାହାରୁଛି, ତ ଲୋକଙ୍କୁ ସେମାନଙ୍କୁ ପିଉଛନ୍ତି ଯେଉଁମାନେ, ତାଙ୍କ ହେଲ୍ଥ ଟେଷ୍ଟ ବି କରିପାରୁନ, ତାଙ୍କୁ ପିଇବା ପାଣି ବି ସ୍ୱଚ୍ଛ ଦେଇପାରୁନ। ସୁଶାସନ କେମିତି ହେବ? What is ସୁଶାସନ? ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏ ସମ୍ମିଳନୀ ବହୁତ ହିଁ ଆବଶ୍ୟକ। ଅମାନବୀୟ ଘଟଣା ହେଉଛି, ମଣିଷ ବିରୋଧୀ ଏଭଳିଆ କଥା ହେଇଛି ଯାଜପୁର ଜିଲ୍ଲାର ପାଲଟପୁର ପଞ୍ଚାୟତରେ। ପ୍ରଥମେ ମୁଁ ଚାହିଁବି ଆପଣ ସେଠିକାର ସରପଞ୍ଚ ଆଉ ଆମର ଜଣେ ଆକ୍ଟିଭ ଯୁବକ ଚନ୍ଦ୍ରଶେଖର ସାହୁଙ୍କଠୁ, ଦୁଇ ଜଣଠୁ ଆପଣମାନେ ଶୁଣିବେ, ତାପରେ ମୁଁ ତା ଉପରେ କହିବି। ଯେହେତୁ ମୁଁ ସେଇ ଅଞ୍ଚଳ ଯାଇଥିଲି, ଗାଁ ଗାଁ ବୁଲିଥିଲି, ଯେଉଁମାନେ ଏଫେକ୍ଟେଡ଼ ପରିବାର ସେମାନଙ୍କୁ ଦେଖା କରିଥିଲି। ସେ ବହୁତ ବଡ଼ ଇସ୍ୟୁ, ଆମେ ତାକୁ ଟେକଅପ୍ କରିଛୁ। ତାରି ଉପରେ ପ୍ରଥମେ ସରପଞ୍ଚ ଦୁଇ ପଦ କହିବ, ତାପରେ ଚନ୍ଦ୍ର ତାର ଉପରେ ବିବରଣୀ କରିବ। ଲିପିକା ମଲ୍ଲିକ, ପାଲଟପୁର ସରପଞ୍ଚ।
2022ରେ ମୁଁ ଯେତେବେଳେ ନିର୍ବାଚିତ ହୋଇଥିଲି, ତା ନିର୍ବାଚିତ ହେଲା ପରେ ଯେହେତୁ ଏତେ ମାତ୍ରାରେ ମୃତ୍ୟୁବରଣ କରୁଥିଲେ, ଆମେ ତ ଜାଣିପାରୁନଥିଲୁ କି ଏହାର ସମସ୍ୟା କ'ଣ ହେଉଥିଲା। ଆମେ ପ୍ରତି ଗ୍ରିଭାନ୍ସରେ ଆମେ କଲେକ୍ଟରଙ୍କୁ ଭେଟିକି ଜଣାଉଥିଲୁ କି ଆମର କ୍ୟାନ୍ସର, କିଡ଼ନୀ ରୋଗରେ ବହୁତ ଲୋକ କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି। ବହୁତ ଥର ଦେଲା ପରେ ବି ଆମର ଅଭିଯୋଗ ଶୁଣିନଥିଲେ। ଯଦି CDM ଥରେ ଆସିକି ଇନକ୍ୱାରି କରିଥିଲେ, ଇନକ୍ୱାରି କଲା ପରେ ତାଙ୍କର କିଛି ବି ରିପୋର୍ଟ କହିଲେ ଆସିନି ବୋଲିକି, ଆସିନଥିଲା। ତାପରେ ଆମେ ବହୁତ ଥର ଦେଲା ପରେ ଯେତେବେଳେ ସକ୍ସେସ୍ ହେଲୁନି, ଏଇଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। କାହିଁକି ନା ପାଣି ଆମର ସେଠିକାର ଜାଣିବାକୁ ପାଇଲୁ କି ପାଣିର ସମସ୍ୟା ଆମର ଅଧିକା ରହୁଛି।
ପ୍ରତିବର୍ଷ ସେମାନେ ଆନ୍ଦୋଳନ କରିଛନ୍ତି, କେବେ ଧାରଣା, କେବେ ଅନଶନ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଲିଷ୍ଟ ତାଙ୍କ ପାଖରେ ଅଛି। 120 ଜଣ ମୃତ୍ୟୁବରଣ କଲେଣି କିଡ଼ନୀ ଆଉ କ୍ୟାନ୍ସର ବେମାରୀ। 20 ଜଣ ଏବେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ ଅଛନ୍ତି। ଏ ବିମାରୀର ଏତେ ବର୍ଷ ଧରିକି ଲୋକେ ଲଢ଼ିଲା ପରେ ବି ବିଗତ ସରକାର ସ୍ୱଚ୍ଛ ପାଣି ଦେବା କଥା କହୁଥିଲେ, ଏ ସରକାର ମଧ୍ୟ ସ୍ୱଚ୍ଛ ପାଣି ଦେବା କଥା କହିକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୟାକୁ ଧ୍ୟାନ ଦେଇନାହାନ୍ତି। ଲୋକେ ଆପତ୍ତି ଅଭିଯୋଗ କଲେ ଟିକେ ଆକ୍ଟିଭ ହେଇଯାଉଛନ୍ତି, ତାପରେ ସେ ପ୍ରୋଜେକ୍ଟ ଗୁଡ଼ାକ ପତନ ହେଇଯାଉଛି। ପାଣି ସପ୍ଲାଏ, ଟେପ୍ ୱାଟର ସପ୍ଲାଏ କାମ ଚାଲିଥାନ୍ତା, ନଦୀରୁ ପାଣି ନେଇକରି ପାଣି ଯୋଗାଇବା କାମ ଯଦି ଚାଲିଥାନ୍ତା, ତାହେଲେ ଏସବୁ ହୁଅନ୍ତା ନାହିଁ। ଆପଣମାନେ ଦେଖିଥିବେ ଯାଜପୁରରୁ ହଇଜା ଆରମ୍ଭ ହେଲା, କେମିତି ସ୍ପ୍ରେଡ୍ କଲା। ଏଠି ଦୁଇଟି କଥା ମୁଁ ଯାଇଥିଲି, ଯାହା ଦେଖିଲି ଲୋକଙ୍କ ଘରେ ଯୋଉଟା ଡିପ୍ ବୋରୱେଲ୍ କରାହେଇଛି, 200 ଫୁଟ ତଳକୁ କରାହେଇଛି, ସେଇ ପାଣି ଯୋଉଟା ତଳୁ ଆସୁଛି, ସେଇ ପାଣିରେ ମିନେରାଲ କଣ୍ଟେନସନ୍ ନାହିଁ। କିନ୍ତୁ ଯେଉଁ ପାଣି 10 ଫୁଟ, 15 ଫୁଟ, 20 ଫୁଟ ଭିତରେ ହେଇଛି, ସେ ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି, ସାଧାରଣତଃ ପ୍ରାଇଭେଟ ୱେଲ୍ ଗୁଡ଼ାକ ଯେଉଁଟା ହେଇଛି, ଘରେ ଘରେ ପ୍ରାଇଭେଟ ୱେଲ୍, 10,000, 12,000 ଟଙ୍କା ଖର୍ଚ୍ଚରେ ଗୋଟେ ପ୍ରାଇଭେଟ ୱେଲ୍ ହେଉଛି। ପାଣି ଯେହେତୁ ସମୁଦ୍ରକୁ ଲାଗିକି ଯେଉଁ ଯେତେ ଲୋ ଲ୍ୟାଣ୍ଡ ଏରିଆ ଅଛି, ମାନେ ଉପକୂଳବର୍ତ୍ତୀ ଏରିଆରେ ପାଣି ତଳେ ହିଁ ମିଳେ।
ବହୁତ କମ୍ ରେଟ୍ରେ ମିଳିଯାଏ। ମୋଟ ଜନସଂଖ୍ୟା ହେଉଛି ଏ ପଞ୍ଚାୟତର ପାଲଟପୁରର 6841। ରାଜସ୍ୱ ଗ୍ରାମ ହେଉଛି ପାଞ୍ଚଟି: ପାଲଟପୁର, ମୁରାରୀପୁର, ନୀଳକଣ୍ଠପୁର, ବିନ୍ଧାଣୀପୁର, ଷାଠିବାଟି। ଏଇଟା ବିଗତ 10 ବର୍ଷରେ ଯେଉଁ ଫିଗର ହେଲା, 120 ଲୋକଙ୍କର ମୃତ୍ୟୁ, 20 ଜଣ ବର୍ତ୍ତମାନ ଆକ୍ରାନ୍ତ। ପରୀକ୍ଷା ପାଇଁ 827ଟି ନଳକୂପରୁ ସାମ୍ପୁଲ ନିଆଯାଇଥିଲା। ସେ ଭିତରୁ 42ଟି ନଳକୂପରୁ ନମୁନା ମିଳିନଥିଲା। ବାକି ଲ୍ୟାବୋରେଟୋରୀରୁ ଯେଉଁ ଆସିଲା ରିପୋର୍ଟ, ସେଠି 160ଟି ରିପୋର୍ଟ ଆସିଲା। ସେ ଭିତରୁ 90ଟି ଟ୍ୟୁବୱେଲ୍ରେ ଯେଉଁ ପଦାର୍ଥ ବାହାରିଲା, ରାସାୟନିକ ପଦାର୍ଥ ପାଣିରୁ, ସେଇଟା ହେଉଛି arsenic, lead, cadmium, manganese, iron ଭଳିଆ ବିଷାକ୍ତ ପଦାର୍ଥ ବାହାରିଲା। ମୁଁ ଯାଇଥିଲି, ଦେଖିଲି ପାଞ୍ଚଟା ଘରେ ବକେଟରେ ଏବଂ ମାଠିଆରେ ଯେଉଁ ପାଣି ରଖୁଛନ୍ତି, ଅଳ୍ପ ସମୟ ଗଲା ପରେ ସେଇଟା ଲାଲ ହେଇଯାଉଛି। ନୂଆ ବାଲ୍ଟି ବି ନେଇକି ଯିବା ପରେ ସେଇଟା ଲାଲ ହେଇଯାଉଛି। ମାନେ ମଣିଷ ଦେହ ଭିତରେ କ'ଣ ହେଉଥିବ ସେ ପାଣିକି ବ୍ୟବହାର କଲାବେଳେ? ସେଇ ପାଣିରେ ଖାଦ୍ୟ ରୋଷେଇ କରିକି ଖାଉଥିବେ, ସେଇଟା କ'ଣ ହେଉଥିବ? ବିଭିନ୍ନ ଫୁଡ଼୍ ନେଇକି ତିଆରି କରି ଖାଉଥିବେ, ସେଇଟା କ'ଣ ହେଉଥିବ? ଅସହାୟ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ମରିଛନ୍ତି, ବେକାର ୟୁଥ୍ ଯୁବକ ମରିଛନ୍ତି, ଝିଅମାନେ ମରିଛନ୍ତି। ଏମିତି ସମସ୍ତଙ୍କର ଘର ଏ ଚିତ୍ର ଯେଉଁ ଦେଖାଉଥିଲେ, କେତେ ଲୋକ ମରିଛନ୍ତି, ସେ ଚିତ୍ର ବି ସେ ଆପଣମାନଙ୍କୁ ଦେଖାଉଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି ପଦକ୍ଷେପ ନିଆଯିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସମାଧାନ ବାହାରି ପାରିନି। ପିଇବା ପାଣି ଗୋଟେ ଏତେ ବଡ଼ ସମସ୍ୟା, ଏତେ ଲୋକ ମରିବା ସମସ୍ୟାକୁ ସମସ୍ୟା ବୋଲି ଦେଖାଯାଏନି, ତାହେଲେ କେମିତି ହେବ? ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ଜରିଆରେ ଆମେ ସରକାରକୁ, ମୁଁ ପରଦିନ ସେଇଠୁ ଯାଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କରି ମୁଁ କହିଥିଲି ନେସେସରି ମେଜର୍ସ ପାଇଁ। ଗତକାଲି କଲେକ୍ଟର ଡାକିଥିଲେ ଏମାନଙ୍କୁ ସମସ୍ତଙ୍କୁ ଏବଂ ବିଭାଗୀୟ ଡିଷ୍ଟ୍ରିକ୍ଟର ବିଭାଗୀୟ ଅଫିସରମାନଙ୍କୁ। ସେଇଠି ଆଲୋଚନା କରିଛନ୍ତି। ମାସେ ଭିତରେ ଟେପ୍ ୱାଟର ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆହା, ଆଜି ଖବରକାଗଜରେ ମୁଁ ଗୋଟେ ପଢ଼ୁଥିଲି, ମାସେ ଭିତରେ ଟେପ୍ ୱାଟର ଯୋଗାଇ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କର ବିରୁଦ୍ଧରେ କରିବେ ବୋଲି କଲେକ୍ଟର କହିଛନ୍ତି। ଏ ଇସ୍ୟୁକୁ ତୁରନ୍ତ ରାଜ୍ୟ ସରକାର ସମାଧାନ କରୁ। ଯେଉଁଠି ପାଣି ରହିଯାଇଛି, ଟେପ୍ ୱାଟର ଆସିପାରି ନାହିଁ, ତୁରନ୍ତ ଆଣିକିରି ଟେପ୍ ୱାଟରରେ ପାଣି ଯୋଗାଇ ଦିଅନ୍ତୁ। କିନ୍ତୁ ସବୁଠୁ ଏସେନ୍ସିଆଲ ହେଲା ଯେ ସବୁ ସେ ପଞ୍ଚାୟତର ସମସ୍ତ ଲୋକଙ୍କର ମେଡ଼ିକାଲ ଟେଷ୍ଟ କରାଇବାର ଦରକାର ଅଛି। ତାଙ୍କର ଫୁଲ୍ ବଡି ଚେକଅପ୍, କେତେ କେତେ ଏଫେକ୍ଟେଡ଼ ଅଛନ୍ତି, ବର୍ତ୍ତମାନ ଚେକଅପ୍ କଲେ ତାଙ୍କୁ ବଞ୍ଚାଯାଇପାରିବ, ନହେଲେ ସେମାନଙ୍କର ମୃତ୍ୟୁ ହେଇଯିବ, ଅଧିକାଂଶ ଲୋକ ମରିଯିବେ। ଏବେ ବି ସେ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ହେଲ୍ଥ ବିଭାଗ କରୁଛି କ'ଣ? ତାଙ୍କୁ ଯାଇ ସଚେତନ କରିବା କଥା। ପାଣି ସପ୍ଲାଏ ବିଭାଗ କରୁଛି କ'ଣ? ପାଣି ସପ୍ଲାଏ ମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଏଗୁଡ଼ାକ ରିଭ୍ୟୁ କରିବେ କି? ସ୍ୱାସ୍ଥ୍ୟ ଏବଂ ପାଣି ସପ୍ଲାଏ ଉପରେ ମୁଖ୍ୟମନ୍ତ୍ରୀ କାହିଁକି ରିଭ୍ୟୁ କରିବେ ନାହିଁ? କେବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ? ଏଠି ମାନବ ମାନେ ହ୍ୟୁମାନ୍ କନସର୍ନ। ଆଧୁନିକ ଭାରତବର୍ଷରେ ପିଇବା ପାଣିରେ ବିଷାକ୍ତ ପାଣି ପିଇକି ଲୋକ ମରିବେ କାହିଁକି? ସରକାର ଜବାବଦାୟୀ ନୁହଁ କି? ସରକାର ସମ୍ପୂର୍ଣ୍ଣ ଭାବରେ ଜବାବଦାୟୀ ହେବା କଥା। ଯଦି ଏସେନ୍ସିଆଲ ପାଣି ଟିକେ ଦେଇପାରୁନ, ତୁମେ ବିକଶିତ ଭାରତ ବର୍ଷ କେମିତି କରିବ ଭାଇ? ତୁମେ ଯଦି ଏପିଡେମିକ୍ ଭଳିଆ ଯଦି ଲୋକ ସବୁ ଆକ୍ରାନ୍ତ ହେଇଯାଇଛନ୍ତି, କାଲି ତାଙ୍କର ଭବିଷ୍ୟତ ମୃତ୍ୟୁ ମୁଖରେ ଦେଖାଯାଉଛି, ତୁମର ଚେକଅପ୍ ବି କରେଇ ପାରିବନି, ହେଲ୍ଥ ଚେକଅପ୍ ବି କରେଇ ପାରିବନି, ତ କ'ଣ କରିବ ଭାଇ? କ'ଣ ହେବ ତୁମର ଦ୍ୱାରା? ତେଣୁ ଆମେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠେଇଛୁ। ଆରେ ଏଭଳିଆ ସେନ୍ସିଟିଭ୍ ଇସ୍ୟୁରେ ଅତୀତରେ ବହୁତ ଲଢ଼େଇ ହେଇଛି। ବର୍ତ୍ତମାନ ସେ ପଞ୍ଚାୟତର ଲୋକମାନେ ଲଢ଼ୁଛନ୍ତି ଆମ ସାଙ୍ଗରେ। ସେଦିନ ଯାଇଥିଲୁ, ହଠାତ୍ ଲୋକମାନେ ଜମା ହେଇଗଲେ, କିଏ ଦେଖି ଆସିଛନ୍ତି ବୋଲିକିରି। କମ୍ ସେ କମ୍ 500 ଲୋକ ସେଇଠି ଜମା ହେଇଗଲେ। ସମସ୍ତେ ହାହାକାର ହେଇକରି ସ୍ତ୍ରୀ ଲୋକମାନେ ସବୁ କହୁଥିଲେ। ସମସ୍ତଙ୍କର ଇଣ୍ଟରଭ୍ୟୁ ଆମେ ନେଇଛୁ। ଏ ଛୋଟିଆ ସେନ୍ସିଟିଭ ଇସ୍ୟୁ ବୋଲି ଭାବୁଥିବେ ସରକାର। ୟା ଉପରେ ପ୍ରଧାନମନ୍ତ୍ରୀଙ୍କୁ ବି ପ୍ରଶ୍ନ ପଚରା ଯାଇପାରେ। ମୁଖ୍ୟମନ୍ତ୍ରୀ ତ କାଠଗଡ଼ାରେ ଠିଆ ହେଇଥିବେ। ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହେଉଛି, ତୁମେ ପିଇବା ପାଣି ଦେଇପାରୁନ, ତୁମେ ଆଉ କ'ଣ ଦେବ? କି ବିକାଶ ଦେବ? ତମର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କି ମୂଲ୍ୟ ଅଛି? Why you are shouting like mad man? ତମ ପାଗଳ ଭଳିଆ ପ୍ରଳାପ କ'ଣ କରୁଛ? ତମ ଲୋକ ତ ପିଇବା ପାଣି ଦେଇପାରୁନ, ମରୁଛନ୍ତି।
ବିଷାକ୍ତ ପାଣି ପିଇକି ମରୁଛନ୍ତି, ବିଷାକ୍ତ ମଦ ପିଇକି ମରୁଛନ୍ତି। ଠିକ୍ ସେଇଭଳିଆ ଗୋଟେ ସମସ୍ୟା ହେଇଛି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର କାଉଡ଼ି, ସାନ କାଉଡ଼ି ଗାଁରେ। 400 ମହିଳା ବିଧବା ହେଲେଣି ଗୋଟିଏ ଗାଁରେ ବିଷାକ୍ତ ମଦ ପିଇକି। Not the issue? ଏ କ'ଣ ଏସବୁ ସମସ୍ୟା ଇସ୍ୟୁ ନୁହଁ ଲୋକଙ୍କର ଦେଖିବା ପାଇଁ? ଗୋଟିଏ ଷ୍ଟାରଭେସନ୍ ଡେଥକୁ 1977 ମସିହାରେ, 1976 78 ମସିହାରେ। ହଁ, ଆମେ ସାମ୍ନାରେ ଦିନ ଦହାଡ଼େ ଦେଖୁଛୁ, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ସିଡିଏମ୍ ଅଛନ୍ତି, ଡକ୍ଟର ଅଛନ୍ତି, ହେଲ୍ଥ ଅଛି, ପିଏଚସି ଅଛି, ଭ୍ୟାନ୍ ଗୁଡ଼ାକ ଅଛି, ସବୁ କିଛି ଅଛି, RWS department ଅଛି। କାହିଁକି ପାଣି ଦେଇପାରିଲେ ନାହିଁ ସେ ପଞ୍ଚାୟତରେ? ଆଉ ଗୋଟେ ପ୍ରଶ୍ନ ପଚାରିଥିଲି କି ନା ଆପଣଙ୍କର ଖାଲି ଅଛି ନା ଅନ୍ୟ ପଞ୍ଚାୟତ ମାନଙ୍କରେ ଅଛି ବୋଲି। ଅନ୍ୟ ପଞ୍ଚାୟତ ମାନଙ୍କରେ ବି ଏଭଳିଆ ଟ୍ୟୁବୱେଲ୍ ମାନଙ୍କୁ ପରୀକ୍ଷା କରାଯାଉ। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ସ୍ଲମ୍ପ ଏରିଆରୁ ପାଣି ଆସୁଛି, ଯେତେ 10 ଫୁଟ, 15 ଫୁଟ, 20 ଫୁଟ ଲୋ ଲେବୁଲରୁ ଯେତେ ପାଣି ଆସୁଛି, ସେଇ ଟ୍ୟୁବୱେଲ୍ ମାନଙ୍କୁ ପରୀକ୍ଷା କରାଯାଉ। ସେଇ ପାଣିକୁ ଲୋକଙ୍କୁ ପିଇବା ପାଇଁ ମନା କରାଯାଉ। Can the state government take the step? ଯେଉଁ ଜାଗାରେ ଏଭଳିଆ ସିମ୍ପଟମ୍ ଅଛି, ସେ ସବୁକୁ ପରୀକ୍ଷା କରାଯାଉ। ତେଣୁ ସମସ୍ୟା ବହୁତ ସିରିୟସ୍ ସମସ୍ୟା। ସରକାରକୁ ପ୍ରଥମେ ଆମେ ମୌକା ଦେଉଛୁ। ଆମେ ଯଦି ସରକାର କାଲିଠୁ ତୀବ୍ରତର ହେବ ନାହିଁ, ଆମେ ରାଜ୍ୟପାଳଙ୍କୁ ଦେଖା କରିବୁ ଏବଂ ରାଜ୍ୟପାଳଙ୍କୁ ଦେଖା କରି କିଛି ଦିନ ପରେ ଯଦି ସେମାନେ କରିବେ ନାହିଁ, କଲେକ୍ଟର ମାସେ କଥା କହୁଛନ୍ତି, ମାସେ ପର୍ଯ୍ୟନ୍ତ ଆଲୋଚନା ଚାଲିଥିବ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚାଲିଥିବ, କିନ୍ତୁ ମାସେ ପରେ ଯଦି ନ ହୁଏ ଆମେ ସରକାରକୁ ଘେରିବୁ। ଦୁଇଟା କାମ, ସମସ୍ତଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିଦିଅନ୍ତୁ ସେ ପଞ୍ଚାୟତର। ଅନ୍ୟ ଯେତେ ପଞ୍ଚାୟତ, ଅନ୍ୟ ଯେତେ ଜିଲ୍ଲାରେ ଅଛି, କୋଷ୍ଟାଲ ଏରିଆରେ ହଉ କି ଲୋ ଲ୍ୟାଣ୍ଡ ଏରିଆରେ ହଉ, ପାଣି ଯେଉଁଠି କମ୍ରେ ଆସୁଛି, ଏଭଳିଆ କେସ୍କୁ ସବୁ ଟ୍ୟୁବୱେଲ୍କୁ ପରୀକ୍ଷା କରାଯାଉ। ସବୁ ଟ୍ୟୁବୱେଲ୍ର ପାଣିକୁ ପରୀକ୍ଷା କରାଯାଉ। ଯେଉଁଟା ଉପଯୋଗୀ ନୁହଁ ତାକୁ ବନ୍ଦ କରାଯାଉ। ଯେଉଁଠି ସ୍ୱଚ୍ଛ ପାଣି ବାହାରିବ ସେଠି ଖୋଲାଯାଉ ଏବଂ ଟ୍ୟାପ୍ ୱାଟର ସପ୍ଲାଏ ଇମିଡ଼ିଏଟଲି କରାଯାଉ। ଏଇଟା ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇପାରିବ। Why people would die in a sovereign nation like India, in a developed nation like India, for want of safe drinking water? କାହିଁକି ସେଫ୍ ଡ୍ରିଙ୍କିଂ ୱାଟର ଦେବେ ନାହିଁ? କ'ଣ ଲୋକଙ୍କର ଅଧିକାର ନାହିଁ? You can supply good water to the factory, to different plant by laying pipeline. DMF fund, DMF fund, Jajpur ଜିଲ୍ଲାରେ କଳିଙ୍ଗ ନଗରରୁ ଯେଉଁ DMF fund ଆଉଛି, ତାର କ'ଣ ହେଇଛି ଆପଣ ଜାଣନ୍ତି? ଉତ୍ସବ ମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନାଚ, ଗୀତ, ସଙ୍ଗୀତ ଆଦି ସବୁ ଜିନିଷ ପାଇଁ। ସେ ଫିତା କଟା ହେବ, ନେତାମାନେ ଯିବେ, ଉତ୍ସବ ହେବ, ସେଠି କୋଟି କୋଟି ଟଙ୍କା DMF ଫଣ୍ଡ ଡାଇଭର୍ଟ ହେଉଛି, ଯୋଉଟାକି ଷ୍ଟେକ୍ ହୋଲ୍ଡର ମାନଙ୍କର, ପ୍ରଭାବିତ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା ଉପରେ ଖର୍ଚ୍ଚ କରାଯିବାର ଉଚିତ। ହିସାବ ନିଆଯାଉ, ଯାଜପୁର ଜିଲ୍ଲାରେ DMF ଫଣ୍ଡରେ କେତେ ପଇସା ଲୋକଙ୍କର ଟ୍ୟୁବୱେଲ୍, ଲୋକଙ୍କର ପିଇବା ପାଣି ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯାଇଛି, ହିସାବ କରାଯାଉ। ଆଉ କେତେ ପଇସାକୁ ମୌଜ ମଜଲିସରେ ଖର୍ଚ୍ଚ କରିଯାଇଛି, ରାଜନୀତିକ କ୍ୟାଡର ପାଳିଥିବେ ଏବଂ ମହୋତ୍ସବ କରିଥିବେ, ଏକଥାର ହିସାବ ଦେବାକୁ ପଡ଼ିବ। ଏ ଯେ ଆଜିକାଲି ହେଉଛି କ'ଣ, ପ୍ରଶାସନିକ ନିଷ୍ଠୁରତା, ପ୍ରଶାସନିକ ବିଫଳତା ଏବଂ ଇରେସ୍ପନ୍ସିଭନେସ୍ କାହିଁକି ଏତେ ବ୍ୟାପକ? ତେଣୁ ମୁଁ ଆଜି ଫଣ୍ଡାମେଣ୍ଟାଲ ପ୍ରଶ୍ନ ଉଠେଇଲି ଏବଂ ପିଇବା ପାଣି, ସ୍ୱଚ୍ଛ ୱାଟର ଉପରେ ଦରକାର ପଡ଼ିଲେ ଆମେ ଦିଲ୍ଲୀରେ ବି କରିବୁ। ତେଣୁ ସରକାର ହଟହଟା ନ ହେବା ପୂର୍ବରୁ ସବୁ କିଛି କରିଦେବେ ବୋଲି ମୁଁ ଆଶା କରୁଛି। ସେଇଟା ହିଁ ବଡ଼ ପ୍ରଶ୍ନ। ଦୁଃଖ ଲାଗୁଛି ଯେ ବିକଶିତ ଭାରତ ବର୍ଷରେ ଆମେ ଲୋକଙ୍କୁ ପିଇବା ପାଣି ଦେଇପାରୁନା। ସେଥିପାଇଁ ଲୋକେ କିଡନୀ ଆଉ କ୍ୟାନ୍ସର ବେମାରରେ ରହୁଛନ୍ତି। ଯୋଉଟା ପଢୁଛନ୍ତି ସେଟା ବାଇଟରେ ପରେ ଦେଲେ ହେବନି? ଏଇ ଇସ୍ୟୁଟା ସରିଗଲେ ସେଟା ବାଇଟରେ ନେବେ, ବେଟର ହେବ। ଏଇ ଇସ୍ୟୁକୁ ମୁଁ ଲାଇଟ୍ ୱେଟ୍ କରିବା ପାଇଁ ଚାହେଁ। This is very serious matter. ଆପଣମାନେ ୟାକୁ ସେମିତି ଯେଉଁଟା ଚିନ୍ମୟ ପ୍ରଶ୍ନ କରିଥିଲା ଯେ ବିକଶିତ ଭାରତ କଥା ଆଉ ସୁଶାସନ, what is ସୁଶାସନ ୟାର? ବିଷାକ୍ତ ମଦ ପିଇକି ଲୋକଙ୍କୁ ମାରୁଛ, ମହିଳାମାନେ ବିଧବା ହେଉଛନ୍ତି, ପିଇବା ପାଣି ବିଷାକ୍ତ ବାହାରୁଛି, ତ ଲୋକଙ୍କୁ ସେମାନଙ୍କୁ ପିଉଛନ୍ତି ଯେଉଁମାନେ, ତାଙ୍କ ହେଲ୍ଥ ଟେଷ୍ଟ ବି କରିପାରୁନ, ତାଙ୍କୁ ପିଇବା ପାଣି ବି ସ୍ୱଚ୍ଛ ଦେଇପାରୁନ। ସୁଶାସନ କେମିତି ହେବ? What is ସୁଶାସନ?
ଆଦାନୀ, ଅମ୍ବାନୀ, ବେଦାନ୍ତ, ଇଏ ବିଭିନ୍ନ କମ୍ପାନୀକୁ ଡାକିକିରି ତାଙ୍କୁ ଫ୍ୟାକ୍ଟ୍ରି ଗୁଡ଼ାକ ପାଇଁ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ପାଇଁ ହେଲା, ରେଲ ଫ୍ରେଟ୍ କରିଡର କରିଦେବେ କମ୍ପାନୀମାନଙ୍କୁ ଫେସିଲିଟେଟ୍ କରିବା ପାଇଁ। ବଜେଟରେ ଯେମିତି, ରେଲ ବଜେଟ୍ ଯେମିତି ଫ୍ରେଟ୍ କରିଡର କରେ, ଲୋକଙ୍କ ପାଇଁ ନୁହଁ। ତମେ ତ ବର୍ତ୍ତମାନ ଇମିଡ଼ିଏଟଲି ଟେପ୍ ୱାଟର ନହେଲେ ଟାଙ୍କିରେ ପାଣି ନେଇକି ଲୋକଙ୍କୁ ସମସ୍ତଙ୍କୁ ସପ୍ଲାଏ କରନ୍ତୁ। ଯେଉଁ ଛୋଟ ନଳକୂଅ ଗୁଡ଼ାକ ବିଷାକ୍ତ ବୋଲି ଘୋଷଣା ହେଇଛି, ତାକୁ ବାହାର କରିଦିଅନ୍ତୁ, କ୍ଲୋଜ୍ କରିଦିଅନ୍ତୁ, କ୍ଲୋଜ୍ କରିଦିଅନ୍ତୁ। ଆଉ ଯେଉଁ ନଳ ଗୁଡ଼ାକ ପରୀକ୍ଷା ହେଇନି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ 2ଟା ଜିଲ୍ଲା ହଉ, 5ଟା ଜିଲ୍ଲା ହଉ, 10ଟା ଜିଲ୍ଲା ହଉ, ତାକୁ ପରୀକ୍ଷା କରନ୍ତୁ। ଟ୍ୟୁବୱେଲ୍କୁ ପରୀକ୍ଷା କରିକି ଯେଉଁଟା ଅନୁପଯୋଗୀ ତାକୁ ବନ୍ଦ କରନ୍ତୁ ଏବଂ ଟେପ୍ ୱାଟର ସପ୍ଲାଏ କରନ୍ତୁ। Permanently let them solve this problem. ଯେଉଁଟା କରିବାର ଆବଶ୍ୟକତା ଅଛି, ପ୍ରିକସନ୍। ଆପଣ ଗୋଟେ ଜିଲ୍ଲାରେ ବାହାରିଲା, ଲୋକ ଲଢ଼ୁଛନ୍ତି ବୋଲିକରି ସେଇଟା କଣ୍ଟିନ୍ୟୁଅସଲି ଲଢ଼ି ଆସିଛନ୍ତି। ଅନ୍ୟ ଜାଗାରେ କମ୍ପ୍ଲେନ୍ ହେଉନି, କେତେ ଲୋକ ମରିଥିବେ କିଏ ଜାଣିଛି। ତେଣୁ ଲୋକେ ବି ଜାଗ୍ରତ ହୁଅନ୍ତୁ। ଆଜିକାଲି ସାମ୍ବାଦିକ ସମ୍ମିଳନୀ କରିବାର ଅର୍ଥ ହେଉଛି ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ଆସିବାର ଦରକାର ଅଛି, ସଚେତନ ହେବାର ଆବଶ୍ୟକତା ଅଛି। ସରକାରକୁ ସ୍ୱଚ୍ଛ ପାଣି ମାଗିବାର ଲୋକଙ୍କର ଅଧିକାର ଅଛି। ତେଣୁ ପ୍ରତ୍ୟେକ ଗାଁବାସୀ ଏଥିରେ ଜାଗୃତି ହୁଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ପିଇବା ପାଣି ସାଧାରଣ ବିଷୟ ଉପରେ ଆମେ ଆଣିକି ଦେଇଛୁ। ଏ ସାମ୍ବାଦିକ ସମ୍ମିଳନୀ ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମହାତ୍ମା ଗାନ୍ଧୀ ନାରେଗା ପାଇଁ ଗୋଟେ ବଡ଼ କମିଟି କରାଯାଇଛି ଅଲ୍ ଇଣ୍ଡିଆ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ। ଷ୍ଟେଟ୍ ଲେଭେଲରେ ମିଟିଂ ଉପରେ ଚାଲିଛି, ଆପଣମାନେ ଟିକେ କଭର କରିଦେବେ ଖାଲି ମିଟିଂରେ ଟିକେ।